ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
All Odisha Mini Truck Association with ମୋ ପରିବାରର ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ସେଥିପାଇଁ ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ତା ସହିତ ମଧ୍ୟ ଅଙ୍ଗଦାନର କାର୍ଯ୍ୟକ୍ରମ ରଖିଛନ୍ତି। ପ୍ରତିବର୍ଷ ଅଲ୍ ଓଡ଼ିଶା ମିନି ମୋଟର୍ସ ଆସୋସିଏସନ୍ ଏବଂ ମୋ ପରିବାରର ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରୁଛନ୍ତି। ବିଭିନ୍ନ ପ୍ରତିବର୍ଷ ଆମକୁ ଯେହେତୁ ଡାକୁଛନ୍ତି, ମଧ୍ୟ ଆସିବାର ସୁଯୋଗ ଆମର ସୃଷ୍ଟି ହେଉଛି। ଆଉ ଆଜିର ଦିନରେ ରକ୍ତଦାନର ଆବଶ୍ୟକତା ସମ୍ପର୍କରେ ଆମେ ଜାଣିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଅତ୍ୟନ୍ତ ଭାବରେ ସମସ୍ତ ଯୁବ ସମାଜକୁ ପ୍ରେରିତ କରୁଛନ୍ତି, ସହଯୋଗ କରିବା ପାଇଁ ଆହ୍ୱାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସମଗ୍ର ଓଡ଼ିଶାରେ କାର୍ଯ୍ୟକ୍ରମ ଜାରି ଅଛି ଏବଂ ବହୁତ ବହୁତ ଧନ୍ୟବାଦ ମୋଟର ଆସୋସିଏସନର, ଅଲ୍ ଓଡ଼ିଶା ମୋଟର ଆସୋସିଏସନର କର୍ମକର୍ତ୍ତାଙ୍କୁ। ମୋ ପରିବାରର କାର୍ଯ୍ୟକର୍ତ୍ତା ତ ସେମାନେ ପ୍ରତ୍ୟେକ ଥର ଖୋଜି ଲୋଡ଼ିକିରି ସେମାନେ ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନର କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସମୟରେ ଆମର ଏଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥାଏ। ଆଜି ଧନ୍ୟବାଦ ଦେବି ଅଲ୍ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନର ସମସ୍ତ ସଦସ୍ୟବୃନ୍ଦଙ୍କୁ ଏବଂ ଆମର ସମସ୍ତ ଏଠିକାର ଯୁବ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏକ ବିଶାଳ ରକ୍ତଦାନ ଶିବିର ଏଠାରେ ଆୟୋଜନ କରିଛନ୍ତି।
ମୁଁ ସୁଶାନ୍ତ କୁମାର ରଣା, ଅଲ୍ ଓଡ଼ିଶା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ secretary. ଆମେ ପ୍ରତିଥର ପରି ଏଇଥର ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲୁ। ତା ସହିତ ଆମେ ଗୋଟେ ଅର୍ଗାନ୍ ଡୋନେସନ୍ କ୍ୟାମ୍ପ ବି କରୁଛୁ। ବର୍ତ୍ତମାନ 2 ବର୍ଷରେ ଏଇଟା ଆମର ଚାରିଥର ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଗଲାଣି। ଆଉ ଓଡ଼ିଶା ମୋ ପରିବାର ସହିତ ଆମ ଆନୁକୂଲ୍ୟରେ ଏସବୁ କାର୍ଯ୍ୟକ୍ରମ ଆଗେଇ ଯାଉଛି।
କେତେ ଜଣ ଆସି ଆପଣଙ୍କର ବ୍ଲଡ଼ ଦେଲେଣି ଆଉ କେତେ ୟୁନିଟ୍ ହେଲାଣି ଆଉ କେତେ ଟାର୍ଗେଟ୍ ଅଛି?
ବର୍ତ୍ତମାନ ସୁଦ୍ଧା 70 ୟୁନିଟ୍ ସଂଗ୍ରହ ହୋଇସାରିଲାଣି। ଆମ ଟାର୍ଗେଟ୍ ଅଛି ବର୍ତ୍ତମାନ 150ରୁ 200 ୟୁନିଟ୍ ପର୍ଯ୍ୟନ୍ତ।
ଆପଣଙ୍କର ଅଲ୍ ଓଡ଼ିଶାରୁ କେତେ ଜଣ ଆସିଛନ୍ତି, ଆପଣଙ୍କ ସାଙ୍ଗେ ସହଯୋଗ କରୁଛନ୍ତି?
ଅଲ୍ ଓଡ଼ିଶାରୁ ଆମର ଆସିଛନ୍ତି, କଟକ ଭାଇ ଆସିଛନ୍ତି, ଖୋର୍ଦ୍ଧା ଭାଇ ଆସିଛନ୍ତି, ବଲାଙ୍ଗୀରରୁ ଆସିଛନ୍ତି, ଜଗତସିଂହପୁର ଆସିଛନ୍ତି, ନିମାପଡ଼ାରୁ ଆସିଛନ୍ତି, ଏମିତି ସବୁ ଅଲ୍ ଓଡ଼ିଶା ସବୁ ଆସିଛନ୍ତି।
ଆପଣ ଟ୍ରକ୍ ଭାଇମାନଙ୍କୁ କ'ଣ ବାର୍ତ୍ତା ଦେବେ ଏଇ ବ୍ଲଡ଼ ଡୋନେସନ୍?
ବ୍ଲଡ଼ ମାନେ ବର୍ତ୍ତମାନ ତ ଯାହା ଚାଲିଛି, ବର୍ତ୍ତମାନ ଆମର ଓଡ଼ିଶାରେ ଯେମିତି ବ୍ଲଡ଼ର ଅଭାବ ଥିଲା, ବର୍ତ୍ତମାନ ଆମେ ସମସ୍ତେ ସବୁ ଅନୁଷ୍ଠାନ କଲା ପରେ ବର୍ତ୍ତମାନ ବ୍ଲଡ଼ ଯେମିତି ମାନେ ବର୍ତ୍ତମାନ ବଳକା ଅଛି କହିଲେ ଚଳେ। ତେଣୁକରି ଆଗାମୀ ଭବିଷ୍ୟତରେ କେମିତି ବ୍ଲଡ଼ କମି ନ ହେଉ, ସେଇ ବାର୍ତ୍ତାଟା ରହିବ। ଆଉ ସମସ୍ତ ଭାଇମାନଙ୍କ ଏକ ସହଯୋଗରେ ଚାଲିବା ପାଇଁ ଏଇ ବାର୍ତ୍ତାଟା ରହିବ।
ସନ୍ତୋଷ କୁମାର ପ୍ରଧାନ, ମା ବରୁଣେଇ ମିନି ଟ୍ରକ୍ ଓନର୍ସ ଆସୋସିଏସନ୍, ଆମର ଖୋର୍ଦ୍ଧାରୁ ଆସିଛୁ। ଯାହା ହଉ, ଅଲ୍ ଓଡ଼ିଶା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ର ଏଇ ଯେଉଁ ପ୍ରୟାସ, ମାନେ ଭାଷାରେ ତ କହିହେବନି, ବହୁତ ବହୁତ ଉଚ୍ଚକୋଟୀର ଏବଂ ଉଚ୍ଚ ମାନର। ଏଇ ପ୍ରୟାସ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଚାଲୁଛି, ଆଗକୁ ବିଗତ ଦିନରେ ମଧ୍ୟ ଚାଲିବ। ଜଗନ୍ନାଥ ହିଁ ସାହା ହୁଅନ୍ତୁ, ଏତିକି କହି ମୁଁ ମୋର ରଖୁଛି।
ଖୋର୍ଦ୍ଧାରୁ ଆସିଛୁ, ବରୁଣେଇ ମିନି ଟ୍ରକର ପ୍ରେସିଡେଣ୍ଟ ଆସିଛୁ ଭାଇମାନଙ୍କୁ ଟିକେ ସହଯୋଗ କରିବା।
ଅଲ୍ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍ ଏବଂ ଓଡ଼ିଶା ମୋ ପରିବାର ମିଳିତ ସହଯୋଗରେ ଆଜି ଏକ ଜୀବନ ବିନ୍ଦୁ ରକ୍ତଦାନ ଶିବିର, ତା ସହିତ ଅଙ୍ଗଦାନ କାର୍ଯ୍ୟକ୍ରମ ଆଜି ହେଉଛି ଏବଂ ଆଶା କରାଯାଉଛି 100ରୁ ଉର୍ଦ୍ଧ୍ୱ ୟୁନିଟ୍ ଏଠି ରକ୍ତ ସଂଗ୍ରହ ହେବ ଏବଂ 50 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ତାଙ୍କର ଅଙ୍ଗଦାନ କାର୍ଯ୍ୟକ୍ରମ କରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ଯେ ରକ୍ତ ଅଭାବରେ ଜୀବନହାନି ହେବନି, ତାକୁ ପୂରଣ କରିବାରେ ଅଲ୍ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍ ଉଦ୍ୟମକୁ ଆମେ ସାଧୁବାଦ ଜଣାଉଛୁ ଏବଂ ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଉଛୁ ଏବଂ ଆପଣଙ୍କ ମାଧ୍ୟମରେ ଆମେ ଆହ୍ୱାନ ଦେଉଛୁ ଯେ ସମସ୍ତ ଅଣ ସରକାରୀ ପ୍ରାପ୍ତ ଅନୁଷ୍ଠାନ ଯେଉଁଗୁଡ଼ା ଅଛି, ସମସ୍ତେ ଏଇଭଳି ଭାବରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହୁଅନ୍ତୁ।